ଏମିତି ହେଇକି ରାସ୍ତା ଘାଟ ଠିକ ନାହିଁ। ଆଉ ହେଇଠି ଦେଖିଲ ପୁରା ତମେ ଆସିଲ ପୁରା ରାସ୍ତାଘାଟ ଠିକ ନାହିଁ। ଆଉ ତା ଦେହରେ ପାଣି ସମସ୍ତିକି ଘର ଦ୍ୱାର ପାଣି ହେଲା ସେକି ଆମକୁ ଯାକ ଖାଇବାକୁ ପାଣି ମିଳୁନାହିଁ।
ତ ହ୍ୟାଲୋ ଗାଇସ୍, ମୁଁ ଗୋଲକ, ଆପଣମାନେ ଦେଖୁଛନ୍ତି କୁହର ବ୍ଲଗ ଚ୍ୟାନେଲ। ତ ମୁଁ ଫାଇନାଲି ଆସିଛି ଲମ୍ବା ସହରୁ ବାଗୁଡ଼ି ସାହି। ଏଇ ଜାଗାଟି ଭାଇ ଏତେ ସୁନ୍ଦର ଲାଗୁଛି କହିଲେ ନ ସରେ। ଆଉ ଚାଲନ୍ତୁ ଯିବା, ଦେଖିବା ଏଇ ଗାଁର ଭ୍ୟୁଟା କେମିତି ଲାଗୁଛି ଆଉ ସେଇଥିରେ କ'ଣ କ'ଣ ସବୁ ଚାଷ କରିଛନ୍ତି ସେଇଟା ବି ଯାଇକି ପଚାରିବା। ତ ଚାଲନ୍ତୁ ଯିବା ଆଗକୁ। ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ନଜର ପକାଇବା ଆମେ ଫସଲ ଉପରେ। ତ ଇଏ ଦେଖି ନିଅନ୍ତୁ, ଇଏ ହେଲା ଆମର କୋଳଥ। ଆଉ ଏଇଠି ତାର ବାଡ଼ ଯେମିତି ସେମିତି ଭାବରେ ତିଆରି ହେଇଛି। ଆଉ ସେପଟେ ଦେଖିପାରୁଛନ୍ତି ଟୋଟାଲି ଭାଇ ଏଇଟା କୋଳଥ ଚାଷ ହିଁ ହେଇଛି। ଆଉ ସେପଟେ ଗୋଟେ ଛୋଟ ନଦୀଟିଏ ଅଛି। ଆଉ ଏଇ ଯୋଉ ପାହାଡ଼ ଭଳିଆ ଦେଖାଯାଉଛି, ଏଇଟା ହେଲା ଭାଇ କାନ୍ଦୁଲ। ଆଉ ଭାଇ ଏପଟେ ଦେଖି ନିଅନ୍ତୁ, ଏଇଟା ବି ଏପଟେ ବି କାନ୍ଦୁଲ ଲାଗିଛି। ମାନେ ବହୁତ ମାତ୍ରାରେ କାନ୍ଦୁଲ ଏଇଠି ଲାଗୁଛି। ଏପଟେ କାନ୍ଦୁଲ, ଏଇଟା ହେଲା ହଳଦୀ। ଆଉ ଏଇଠି ଦେଖି ନିଅନ୍ତୁ, ଏବେ ହିଁ ପାଣି ମଡ଼ା ହେଇଛି। ଏଇଟା ଆଳୁ ଚାଷ, କୋଳଥ ଚାଷ ଅଛି, ହଳଦୀ ଚାଷ। ଆଉ ଏଠି ଦେଖି ନିଅନ୍ତୁ ଗାଁଟା କେମିତି ଲାଗୁଛି। ମାନେ ଭାଇ ନଡ଼ିଆ ଗଛ ପ୍ରବଳ, ଆଉ ଘର ଦ୍ୱାର ସବୁ ଚାଳ ଛପର ଘର ଅଛି, ପୁରୁଣା କାଳିଆ ଘର ଯାହା ଦେଖିବାକୁ ମିଳୁଛି। ଚାଷ ମାନେ ବହୁତ ପରିମାଣରେ କରାହଉଛି। ଏଇଠି ରହିଲା ଏସବୁ ବାଇଗଣ ଚାଷ ହେଇଛି। ଆଉ ୱାଓ, ବିୟୁଟିଫୁଲ। ଇଏ ହେଲା ଆମର ସୋରିଷ। ଏଟାକୁ ଆକ୍ଚୁଆଲି କ'ଣ ନା ଡମ୍ବା ସରୁ ମଧ୍ୟ କୁହନ୍ତି ଏବଂ ବାଗୁଡ଼ି ସାହି ମଧ୍ୟ କୁହନ୍ତି।
ବାଗୁଡ଼ି।
ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏଇ ଡମ୍ବା ସରୁରେ। ଇଏ ହେଲା ବନ୍ଧ ଖମଣ ୱାର୍ଡଟା ଆଉ ବ୍ରାହ୍ମଣପାଜୁ ପଞ୍ଚାୟତ।
ବ୍ରାହ୍ମଣ ପଞ୍ଚାୟତ।
ତ ଆମେ ଆସିକି ଦେଖିଲୁ ଯେ ଏଇଠି ଆମର ମଉସାଙ୍କେ ବହୁତ ମାନେ ଫସଲ ଭଲ କରିଛନ୍ତି। ଆଉ ଏ ବର୍ଷ ଚାଷ କେମିତି ହେଇଛି ଆପଣଙ୍କର?
ଭଲ ହେଇଛି।
ଭଲ ହେଇଛି?
ଭଲ ହେଇଛି।
ମାନେ କଣ କଣ ସବୁ ଚାଷ କରିଛନ୍ତି?
ହଁ, କାନ୍ଦୁଲ କରିଛୁ, ମକା କରିଛୁ, ଆଉ ତା ଦେହରେ ହଳଦୀ, ଆଉ ତା ବାଦେ କୋଳଥ, ଆଉ ତା ବାଦେ ଝୁଡ଼ଙ୍ଗ ଇତ୍ୟାଦି ସବୁ ଚାଷ ହେଇଛି।
ହଳଦୀ, କୋଳଥ,
ଆଉ ସୋରିଷ।
ସୋରିଷ ଇଏ ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ନୁହଁ କି? ଯାହା ହଉ।
ଉପରେ ବି ବୁଣା ହେଇଛି।
ଆଉ ଏପଟେ ସବୁ କଣ ସବୁ ବିକ୍ରି କରି ସାରିଲେଣି? ଏଇ ଯାକ କଣ ସବୁ?
ଏଇଟାକ ସବୁ ଝୁଡ଼ୁଙ୍ଗ ଲାଗିଥିଲା।
ଝୁଡୁଙ୍ଗ ଲାଗିଥିଲା।
ହଁ, ତ ବିକିଛୁ ଆମେ 3-4 ହଜାର ଖଣ୍ଡେ। ହଁ।
ଆଉ ଏଠି ଦେଖନ୍ତୁ, ଏଇଟା ପୁଣି ଝୁଡୁଙ୍ଗ 4-5 ହଜାର ଅଲରେଡି ବିକ୍ରି କରି ସାରିଛନ୍ତି।
ଏଇଟା ବାଇଗଣ ଲାଗିଛି।
ଆଉ ସେପଟେ କଣ ଲାଗିଥିଲା?
ବାଇଗଣ ଲାଗିଛି।
ସେପଟେ ବାଇଗଣ ଲାଗିଛି। ବାহ, ବଢିଆ। ଆଉ ଛେଳି କଣ ଘରେ ଅଛି ଏବେ?
ହଁ, ଢୁକେଇ ଆଣିଲି ଆଉ।
ହଁ। ଦେଖନ୍ତୁ ଗାଁଟି କେତେ ସୁନ୍ଦର ଲାଗୁଛି। ତ ଯିବା ଆଗକୁ ଆଉ ଦେଖିବା। ମୋ ସାଇଠି ଗୋଟେ ନଳକୂଅଟେ ଥିଲା, ଏଟା ଚାଲୁନି କି?
ଚାଲୁ ନାହିଁ ବାପା, ଖାଇବାକୁ ପାଣି ବହୁତ ଅସୁବିଧା ଆମକୁ।
ଏ ହେ, ପାଣି ଅସୁବିଧା ଅଛି ତାହେଲେ?
ବହୁତ ଅସୁବିଧା।
ହଁ ପରା।
ପାଣିରେ ଅସୁବିଧା।
ଓହୋ ହୋ ହୋ।
ଖାଇବାକୁ ପାଣି ମିଳୁନାହିଁ।
ହଁ।
ଏମିତି।
ଏଠି କେତେ ଘର ପ୍ରାୟ ଅଛ?
ହଁ, ଏଇଠି ଆମେ ବାପା ମାନେ ଦି ଭାଇ ହେଇଥିଲେ। ଏବେ ଆମେ ଚାରି ଭାଇ।
ଚାରି ଭାଇ ଅଛନ୍ତି?
ହଁ, ଚାରି ଭାଇ।
ଓହୋ।
ଏମିତି ଆଉ ପାଣିର ଅସୁବିଧା।
ହଁ ପରା, ପାଣି ଏଇଟାକୁ ବି ସଜେଇଲେ ତ ହୁଅନ୍ତା ଏଇଟା ନଳକୂଅ।
କାଇଁ ଆଉ କିଏ ସବୁ ଆଉଛନ୍ତି କି? ଆଉ ଆସୁନାହାନ୍ତି ତ କେତେ କହିବୁ।
ସଜେଇବା ପାଇଁ ତମେ ଗୋଟେ ଇଏ ବିଡିଓକୁ ଦରଖାସ୍ତ ଗୋଟେ ଲେଖିକି ଦେଲେ ହବ ତ।
ପଞ୍ଚାୟତକୁ ଦେଲୁ ତ, କାହିଁ ଆଉ ସେ ପଞ୍ଚାୟତ ମଧ୍ୟ ଶୁଣୁନାହିଁ ତ।
ଓହୋ।
ଏମିତି।
ଓହୋ।
କହିପାରିଲା, ଜୋରଜାର କରି କହିପାରିଲା ବୋଇଲେ ତାର ହବ ବାପା। ଆମେ ତ ଜୋରଜାର କରି କହିପାରିବୁନା, ଆମେ ଦରକାର ନାହିଁ ଆମକୁ। ଆମେ ଯାହା ସେ ଭିକାରୀ ହେଇକିରି ଖାଉଥିବୁ ସିନା, ଆମକୁ ଏତେ ଜିଜ୍ଞାସ ଦରକାର ନାହିଁ। ହଁ, ଆଉ କଣ କରିବୁ?
ପାଣି କୋଉଠୁ ଖାଉଛ ତାହେଲେ ଏବେ?
ଏବେ ହେଇଠି ଗୋଟେ ନଳକୂଅ ଅଛି, ସେ ନଳକୂଅ ସେଟା ବି ଭଲ ହଉନାହିଁ ପାଣି।
କୋଉଠୁ କେତେ ଦୂର ହବ?
ଏଇଠି।
ଏଠି ଏକା ଅଛି ଗୋଟେ?
ହଁ, ଯେ ଭଲ ହଉନାହିଁ ପାଣି ବାପା।
ହଁ। ହେଲା ଆଉ।
ଏମିତି ନାଗରିକ ହେଇଥିଲେ ଦେଇ ନେଇଥାନ୍ତେ, ଦେଇଥାନ୍ତେ। ଆମେ ସେଥିପାଇଁ ନାଗରିକ ନାହିଁ ଆଉ।
ମଉସା, ଯାଇକି ତ ଯାହାହେଲେ ବି ଲେଖିବାକୁ ପଡିବ ଏକା, ଯାଇକି କହିବାକୁ ପଡିବ, ନ କହିଲେ ତ ନା, ମୁଁ ତ ଜଣେଇଦେବି, ହେଲେ ଆପଣ ବି ଯାଇକି ଟିକେ ଚେଷ୍ଟା କରିବା ଦରକାର।
ଆପଣ ତ ଆସିଛନ୍ତି, ଆପଣ ଟିକେ ଜଣେଇବେ ଆଉ।
ଆଉ ମୁଁ ଜଣେଇବି ବୋଲି ତ ସେ ତାଙ୍କ ଯିଏ ବି ଆମର ଅଛନ୍ତି, ସେ ବିଡିଓ ହଉ କି ସରପଞ୍ଚ ହଉ, ସେ ତ ଦେଖିବେ।
ଆଉ ସରପଞ୍ଚ ସିଆଡେ ମନ୍ତ୍ରିମଣ୍ଡଳ ସହ ସବୁ ଯାକ ଦେଖିବେ ଆଉ।
ଆଉ ଦେଖିବେ ସିଏ। କିନ୍ତୁ କଣ ହବ, ଲେଟ ରେ ଦେଖିବେ।
ଦେଖିଲ ପରା ତମେ ଆସିଲ ପରା, ରାସ୍ତାଘାଟ ଠିକ ନାହିଁ। ଆଉ ତା ଦେହରେ ପାଣି ସମସ୍ତିକି ଘର ଦ୍ୱାର ପାଣି ହେଲା ସେକି ଆମକୁ ଯାକ ଖାଇବାକୁ ପାଣି ମିଳୁନାହିଁ। ଆଁ?
ହଁ ପରା, କୂଅଟେ ଗୋଟେ କୂଅ ବି ନାହିଁ।
ଆଉ କୂଅ ଗୋଟେ ଅଛି ବେରଣା ଆଡେ।
ପୁରା ତଳେ।
ତଳେ।
ଓହୋ, ତାହେଲେ ଏଠି କଣ କଣ ଗୋଟେ ହେଇଥିଲେ ଏଠି ଭଲ ହେଇଥାନ୍ତା।
ଏଠି ନେଇ ଯାଉଛୁ ଆଉ। ହଁ, ଯଦି ଏଠିକି ଯଦି ସେ କୂଅଟାକୁ ଆଉ ଟିକେ ଖୋଳିକିରି ତା ଗାଢା କରିକିରି ଖୋଳିକିରି ଯଦି ତାଙ୍କେ ମାନେ ଆଉ କରେଣ୍ଟରେ ଯଦି ତା କରିଦେଇତେ ବୋଇଲେ ସିଏ ଗୋଟେ ସୁବିଧା ହେଇତା, ଘରକୁ ପାଣି ଆଇତା।
ସିଏ ଖରା ଦିନରେ ଶୁଖି ଯାଉଥିବ ବୋଧେ ତାହେଲେ।
ଶୁଖୁ ନାହିଁ ଯେ ବାପା, କମ ରହୁଛି ପାଣି।
କମ ରହୁଛି, ଗୁଳିଆ ଗୁଳିଆ ପାଣି ବାହାରୁଥିବ।
ହଁ, ଗୁଳିଆ ପାଣି ବାହାରୁଛି।
ଓହୋ। ଏଇଠି ମଉସା ଜଣ କହିଲେ ତାଙ୍କର ମାନେ ଏଇଠି ପ୍ରାୟ ପାଣିର ଅସୁବିଧା ରହୁଛି, ଆଉ ରାସ୍ତା ବି ବର୍ଷା ଦିନ ମାନଙ୍କରେ କାଦୁଅ ହେଇଯାଉଥିବ। ରାସ୍ତା ବି ଟିକେ ଦେଖିଲେ ଯୋଉ ଭଳିଆ ହେଇଛି। ଆଉ କିନ୍ତୁ କଣ କରିବା, ଅଛନ୍ତି ଏଇଠି। ଆଉ ଟୋଟାଲି 5ଟା ପରିବାର ଅଛନ୍ତି ନୁହଁ କି?
ହଁ।
ହଁ, ଯେ ମାନେ ଏଇଠି ଯେତିକି ମାନେ ଆମର ଫସଲ ଯାହା ହେଇଛି, ଯଦି ପାଣି ସୁବିଧା ଆଉ ଟିକେ ଭଲ ରୁହନ୍ତା ତାହେଲେ ମାନେ ଆଉ ଟିକେ ଉନ୍ନତି ଉପକୃତ ହୁଅନ୍ତି ଆଉ।
ଆଉ ଟିକେ ଉପକୃତ ହୁଅନ୍ତୁ। ହଁ।
କିନ୍ତୁ ଏପଟେ ଗୋଟେ ଫସଲ ପାଇଁ କିନ୍ତୁ ଗୋଟେ ନଦୀଟେ ଅଛି ବୋଧେ ଏପଟେ।
ନଦୀ ବାପା, ରାସ୍ତା ସେପଟେ।
ସେ ବି ଆଉ ନଦୀ ପାଣି ଆଉ କଣ ଖାଇ ହବ କି?
ନାଇଁ।
ପାଣି ଆଉ ସୁନ୍ଦର ଗୋଟେ ପରିବେଶଟାକୁ ତ ନିର୍ମଳ କରିଛ।
ଏଇଠି ଗୋଟେ ଯଦି
ଏଟା ତ ଟୋଟାଲି ପାହାଡ ଭଳିଆ ଜାଗା ବୋଧେ ଆଗରୁ ଯାହା ଦେଖାଯାଉଛି।
ହଁ ବାପା।
କିନ୍ତୁ ଟୋଟାଲି ତାକୁ ତସି ତସିକି ପୁରା ସାଇଜ କରି ସାବାଡ ବନେଇ ଦେଇଛ। ସେଇଟାକୁ ମାନିବାକୁ ପଡିବ। ଆଉ ଛେଳି ଫେଳି କେତେ ରଖିଛ ଏଇଟା? ଛେଳି କେତେଟା ଥିବ ପ୍ରାୟ ଏଇଠି?
ହଁ, ଛେଳି ଥିବେ 18 ପଟ କେତେ।
18 ପଟ। ତ ଯିବା ଟିକେ ଛେଳି ଗୁହାଳ ଆଡେ ଟିକେ ଯାଇକି ବୁଲିକି ଦେଖିବା। ଏଇଠି ସୁବିଧା ନଥିଲେ ମଧ୍ୟ କେତେ ସୁନ୍ଦରରେ ତାଙ୍କେ କ'ଣ ଆମର ପଶୁପାଳନ କରିଛନ୍ତି ଆଉ ଚାଷବାସ କରୁଛନ୍ତି। ମାନେ ସମସ୍ତ ଜିନିଷ ତାଙ୍କେ ପାରୁ ନ ପାରୁ କରିଛନ୍ତି। ଏପଟେ ବି ଘର ରହିଛି। ଆଉ ବାସ୍, କେତେ ସୁନ୍ଦର ଲାଗୁଛି। ଘର ଦ୍ୱାର ସବୁ ଠିକଠାକ ଅଛି। ଆଉ ବାଡ଼ି ବଗିଚା ବି ଦେଖିବାକୁ ଗଲେ ବହୁତ ବଢ଼ିଆ। ତ ପୁଣି ଏପଟେ ନଜର ପକେଇବା, ସେପଟେ ଦେଖିବା ପୁଣି। ଇଆଡ଼େ ବି ଭାଇ ପ୍ରବଳ ମାତ୍ରାରେ ଚାଷ ହେଉଛି। ଏଠି ଦେଖନ୍ତୁ, କେହି ଏଇଠି ଖାଲିରେ ନାହାନ୍ତି, ସମସ୍ତେ ଫସଲ ଉପରେ ନିର୍ଭର। ଏଠି ଦେଖନ୍ତୁ, ମାନେ ସୋରିଷ ଏତେ ପ୍ରବଳ ମାତ୍ରାରେ ସୋରିଷ ଭାଇ, ଏପଟେ ସୋରିଷ, ସେପଟେ ସୋରିଷ। ଆଉ ଏଇଠି ପଣସ ଗଛ ଗୋଟେ ଅଛି, ଆଉ ଏଇଟା ସଜନା ଗଛ ଗୋଟେ। ଗୋଟେ ପାହାଡ଼, କାଠର କୌଣସି ଅଭାବ ନାହିଁ। ଆଉ ଯାହା ମୁଁ ଦେଖିଲି, ଏଇଠି ପାଣି ଟିକେ ଅସୁବିଧା ଅଛି, ଆଉ ସବୁ ଠିକଠାକ ଅଛି। ଗାଁ ବୁଲିବାକୁ ବହୁତ ବଢିଆ ଲାଗୁଛି। ମଉସା, ଏ ନଡ଼ିଆ ଗଛ ଯାକ କିଏ ଲଗେଇଥିଲା?
ଆମେ ଏକା ଲଗେଇଛୁ ବାପା।
ଆପଣ ଏକା ଲଗେଇଛନ୍ତି?
ହଁ।
ଜେଜେବାପା ଲଗେଇଥିବେ।
ଥିଲା ଏଇଠି ଗଛ ଢେର ଥିଲା, ବିଜୁଳି ମାରିଦେଲା ଯେମିତି ଯାକ ଛଅଟା ଗଛ ମରିଗଲା।
ଛଅଟା ଗଛ?
ହଁ, ନିଆଁ ତ ଘୁଘୁ ଲାଗିଗଲା ଆଉ।
ଇସ୍। ଆଉ ଏପଟେ ଝାଡୁ ବି ଲଗେଇଛନ୍ତି?
ହଁ ବାପା।
ଆରେ ବଢିଆ ବଢିଆ। ଆଉ ସେପଟେ କଣ ସବୁ ଲଗେଇଛନ୍ତି?
ଏପଟେ ସବୁ ଲାଗିଛି ବାପା। ଏପଟେ ହେଲେ ରାଶି ଲାଗିଛି, ଆଉ ତା ବାଦେ କନ୍ଦା ଇତ୍ୟାଦି ସବୁ ଲାଗିଛି ଆଉ।
ତ ଏଇଠି ଗୋଟେ ଦେଖନ୍ତୁ, ପାରେ ଲେମ୍ବୁ। ଏଇଟା ଲେମ୍ବୁ ତ କରୁଣା। ଏଇଟା ଦେଖନ୍ତୁ କରୁଣା ଭାଇ, କରୁଣା ପ୍ରବଳ ଫଳିଛି। ଇଏ କଣ ଲେମ୍ବୁ ଭଳିଆ ବ୍ୟବହାର କରାଯାଏ ନା କେମିତି?
ନାଇଁ ବାପା, ଏଇଟା ଆମ ଏଇଠି ଲେମ୍ବୁ ଏଇଠି ଲାଗିଛି।
ଆଉ ତଥାପି ଲେମ୍ବୁ ଭଳିଆ ଖାଆନ୍ତି ନା କେମିତି ଖାଆନ୍ତି ପାଚିଲା ପରେ?
ଛଡ଼େଇକିରି ଖାଇବେ କୋଳ କୋଳ କରି।
ଓହୋ, ପାଟି ସବୁ ମୋର ସୁରେଇ ଯାଉଛି ମନେ ପକେଇ ଆଗା। ହଉ, ତ ଇଏ ଦେଖନ୍ତୁ, ଇଏ ପୁଣି ଏପଟେ ବାଇଗଣ ଲାଗିଛି, ଆଉ ସେପଟେ ଶାଗ ଲାଗିଛି ବୋଧେ। ଶାଗ କିଆରି। ଏଠି ପ୍ରବଳ ଝାଡୁ। ଏଇଟା ଝାଡୁ ଗଛ, ଆପଣ କେବେ ଦେଖିଛନ୍ତି ନା ନାଇଁ ଝାଡୁ? ଦେଖନ୍ତୁ, ବହୁତ ବଢିଆ। ବର୍ତ୍ତମାନ ଯିବା ଧାନ ଖଳା ଦେଖିବାକୁ।
ଧାନ ପ୍ରଥମେ କାଟିବେ, କାଟି ସାରିଲା ପରେ ଗୋଟେ ଜାଗାରେ ଥୋଇକି ତାକୁ ସମସ୍ତ ଯେତିକି ଧାନ ବିଲରୁ ଆଣି ସାରିଲା ପରେ ହିଁ ତାକୁ କ'ଣ ମଡ଼ାଯିବ। ମଡ଼ି ସାରିଲା ପରେ ସେ ତାକୁ ପାଛଡ଼ା ପାଛଡ଼ି କରି ଘରକୁ ନିଆଯାଏ। ତ ଏବେ ଦେଖି ନିଅନ୍ତୁ, ସେଇଠି ଧାନ ଖଳା। ମୁଁ ଫାଇନାଲି ପହଞ୍ଚିଲି ଧାନ ଖଳାରେ। ଏଇଟା ହେଲା ଧାନ ଖଳା। ଏଇଠି ଧାନ ଏସବୁ ରଖାହେଇଛି। ମାନେ କି ସୁନ୍ଦର ଦେଖାଯାଉଛି ଭାଇରେ, ଭିଉ ପୁରା ମସ୍ତ ଲାଗୁଛି। ଇଏ ଭାଇ ପାହାଡ଼ ପାହାଡ଼ ହେଇକି ଦେଖାଯାଉଛି ନୁହଁ, ଏଗୁଡ଼ା ସବୁ କୋଳଥ ଚାଷ। ଆଉ ଏଇଟା ବି କୋଳଥ। ପୁରା ଦେଖନ୍ତୁ, ଇଏ ଭାଇ କୁଇରି, ଏଇଟା ହେଲା କୁଇରି। ଦେଖନ୍ତୁ କୁଇରି କୋଉ ଭଳିଆ ଦିଶୁଛି। ଆଉ ଏଇଟା ତା କୁଇରି ଯୋଉଟା ମକା ଗଛ ଭଳିଆ ଦିଶୁଛି, ସେଇଟା ହେଲା କୁଇରି। ଆଉ ଯୋଉଟା ତାଠୁ ତଳେ ଯୋଉଟା ଅଛି, ସେଇଟା ହେଲା କାନ୍ଦୁଳ। ତ ଏଇଟା କାନ୍ଦୁଳ କୁଇରି। ସେପଟେ ତ ଯାଇ ହଉନି, ହେଲେ ଯାଇକି ଦେଖିଥାନ୍ତି। କୁଇରି, ଏ ହେଲା କାନ୍ଦୁଳ। ତ ଫାଇନାଲି ଗାଇସ୍, ମୁଁ ଆପଣଙ୍କୁ ଦେଖେଇଲି ଏ ଗାଁଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଶେଷରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୋର ନୂତନ ଭିଡ଼ିଓ ଆପଣଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚିଯିବ। ବାଏ ବାଏ, ଦେଖା ହେବ ଆଉ ଏକ ନୂତନ ବ୍ଲଗ୍ରେ।